ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଟକିଲା ଶବ। 24 ଘଣ୍ଟା ଜୁଇ ଜଳୁଥିବା ସ୍ଥାନ ସ୍ୱର୍ଗଦ୍ୱାରରେ ଛାଇଗଲା ନୀରବତା। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମାଇଲ ମାଇଲ ଦୂରରୁ ଆସିଥିବା ଶବ ଅଟକିଲା ରାସ୍ତାରେ। ଦେଖନ୍ତୁ ଏହି ରିପୋର୍ଟ।
ପୁରୀ ସ୍ୱର୍ଗଦ୍ୱାର, ଜୀବଲୋକରୁ ସ୍ୱର୍ଗର ପଥ। ମୃତ୍ୟୁ ପରେ ଏଠି ହୁଏ ମନୁଷ୍ୟର ଅନ୍ତ୍ୟେଷ୍ଟି, ମୃତଦେହର ଅନ୍ତିମ ସଂସ୍କାର। କୁହାଯାଏ, ସ୍ୱର୍ଗଦ୍ୱାରରୁ ଲମ୍ବିଛି ସ୍ୱର୍ଗକୁ ରାସ୍ତା। ଏଠାରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୁଏ। ଏଥିପାଇଁ ମାଇଲ ମାଇଲ ଦୂରରୁ ଆସିଥାଏ ଶବ। ଦିନ ରାତି 24 ଘଣ୍ଟା ଜଳୁଥାଏ ଜୁଇ। ହେଲେ ରବିବାର ଏଠାରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଖାଁ ଖାଁ ପୁରା ସ୍ୱର୍ଗଦ୍ୱାର, ଗୋଟିଏ ବି ଜଳୁନଥିଲା ଜୁଇ। ଘଣ୍ଟା ଘଣ୍ଟା ଧରି ସୁନସାନ ଥିଲା ଶ୍ମଶାନ ପରିସର। ସକାଳୁ ଦିନ 10ଟା ଯାଏଁ ଗୋଟିଏ ବି ଶବ ପହଞ୍ଚି ନଥିଲା ସ୍ୱର୍ଗଦ୍ୱାରରେ।
ନାଇଁ, ବନ୍ଦ ଅଛି ମାନେ ସବୁ ଗାଡ଼ି ରୋକି ଦେଇଛନ୍ତି।
କୋଉଠି ରଖିଛନ୍ତି?
ଏ ଆମର ବାଟମଙ୍ଗଳା ଆଗରେ ଆମର କଥାବାର୍ତ୍ତା ହେଉଥିଲେ ସବୁ। ସକାଳ 6ଟା କିନ୍ତୁ ଲାଗିବା କଥା ସବୁ, କିନ୍ତୁ 3-4 ଘଣ୍ଟା ହେଲାଣି ବି ଲାଷ୍ଟ ଫାଷ୍ଟ ଆସିବାକୁ ନାହିଁ।
ଶବ ପ୍ରତିଦିନ ଆସୁଛି, କିନ୍ତୁ ଆମର ଯେଉଁ ମିନିଷ୍ଟର ଯେଉଁ ଆସୁଛନ୍ତି, ସେ ତାଙ୍କ ସକାଶେ ବନ୍ଦ ହେଇଯାଇଛି। ବାହାରେ ରହିଛି ସବୁ, ସେପଟେ ରହିଯାଇଛି। ଏଇନା ବର୍ତ୍ତମାନ ଆସିବନି।
କୋଉଠି ରହିଛି ଏ ସବୁ?
ବାହାରେ ରହିଛି ତ ପିପିଲି ପାଖାପାଖି।
ଖାଁ ଖାଁ ସ୍ୱର୍ଗଦ୍ୱାର ପଛରେ ଥିଲା ଏକ ବଡ଼ କାରଣ। ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିତା ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ପାଇଁ। ଆଉ ନବୀନଙ୍କ ଗସ୍ତ ପାଇଁ ଏ ଥିଲା ସୁରକ୍ଷା ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଟକି ଯାଇଥିଲା ଶବ। କିଏ ବାଟମଙ୍ଗଳା ତ ଆଉ କିଏ ପିପିଲି। ସମ୍ପର୍କୀୟଙ୍କ ମୃତଦେହକୁ ଧରି ଅନାଇ ରହିଥିଲେ ରାସ୍ତାକୁ। ଅନେକଙ୍କୁ କାରଣ ବି ଥିଲା ଅଜଣା।
ଯେଉଁଭଳିଆ ପରିସ୍ଥିତି ହେଇଥିଲା ଆଜ୍ଞା, ମୁଁ କେବେ ବି ଦେଖିନଥିଲି ଏଭଳିଆ ପରିସ୍ଥିତି। ତା ବଦଳରେ ଆଜି ତା ଦେହରେ ଶ୍ମଶାନ ଆମେ ଶୁଣା ପଡ଼ିଲୁ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଆମର ସେଥିପାଇଁ ଶବ ଆସୁନି ବୋଲି।
ସ୍ୱର୍ଗଦ୍ୱାର ମଣିଷର ଶେଷ ଠିକଣା। ବିଶ୍ୱାସ ଅଛି, ମୃତ୍ୟୁ ପରେ ଏଠି ମିଳେ ମୁକ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେପରି ଅଟକି ଯାଇଥିଲା ଶେଷ ଯାତ୍ରା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।